Hello everyone, happy Dussehra. ଆଉ ଏଇ ଯେଉଁ ଫଟୋ ଗୁଡ଼ା ସବୁ ସେୟାର କରିଦେଇଛି, କାରଣ ସକାଳେ ମୁଁ ଶାଢ଼ୀ ପିନ୍ଧିଦେଇଥିଲି। ଏମାନେ ସବୁ ଫଟୋ ଉଠେଇ ସାରିଲା ପରେ ମୁଁ ନାଇଟ୍ ଚେଞ୍ଜ କରି ଏଇଟା ମୋର ଶାଢ଼ୀଟା ଯେଉଁଟା ଅଷ୍ଟମୀରେ ମୁଁ ପୂଜା କରିଥିଲି, ଏଇଟା ଟିକେ ଫଟୋ ଉଠେଇକିରି ତାପରେ ନୂଆ ନାଇଟ୍ ପିନ୍ଧିକି ଦିନମାନ ବ୍ଲଗ୍ ବନେଇଛି, ଦେଖିବେ ଫଟୋ ଗୁଡ଼ା। ଏଇଟା ଦଶହରାର ସଜବାଜ ଫଟୋ ହାପି ଫ୍ୟାମିଲି ତରଫରୁ। ଆଉ ଆପଣମାନେ ସବୁ କ'ଣ କେମିତି ପାଳନ କଲେ କମେଣ୍ଟ ସେକ୍ସନରେ ଜଣାଇବେ ମୋତେ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦଶହରା, ମାନେ ଘରେ ମନେଇକିରି ବି ବହୁତ ଖୁସି ଅଛୁ, କିନ୍ତୁ ଏ ଯେଉଁ କରୋନା ଭାଇରସ୍ ପାଇଁ ତ ସମସ୍ତଙ୍କର ଅବସ୍ଥା ଖରାପ ହେଇଯାଇଛି। ସେଇଲାଗି ମୁଁ ଟାଇଟେଲରେ ଦେଇଛି ନାଁଟା ଶୂନଶାନ ଦଶହରା ଘରେ ମନେଇବା। ଆଉ ଯାହା ବି ଯେତିକି ହଉ ଭଗବାନ ଦୟାରୁ ଯାହା ବି ଯେମିତି ରଖିଛନ୍ତି ବହୁତ ଭଲରେ ରଖିଛନ୍ତି। ସେଇଲାଗି ଆମେ ଘରେ ସେଲିବ୍ରେଟ୍ କରିଦେବା ଦଶହରାଟା। ସେଇଲାଗି ମନ ଖୁସିରେ ଟିକେ ଘରେ ରହି ଯାହା ବି ଭଲ ମନ୍ଦ ଘରେ ଖାଇକିରି ଦଶହରା ମନେଇବା। ଧନ, ଟିଭି ଟେବୁଲ ଲାଇଟ୍ ଲଗେଇଦେଲୁ। ହାପି ଦଶହରା କୁହ।
ହାପି ଦଶହରା।
ଧନ ଲଗେଇଦେଲା ଟିଭି।
सर्च नहीं, ट्रेंड करो।
कॉकरोच करते थे नमन, कॉकरोच तीनों है शैतान, बिल्ला बड़ा है भोला, कॉकरोचों ने लगा दिया पीछे उसके गोला, गोला देख के बिल्ला भागा, रखे बिल्ला आगे निकल गया पीछे।
କଣ କଣ?
गोला बन गया पहिया, तो हो गए दादा भैया।
ଆଚ୍ଛା, ଭିଡ଼ିଓ ବନେଇବା। ହାପି ଦଶହରା।
ये क्या चीज है? पिकनिक हो इसे टच।
ହାପା ଦିଅ, ହାପା ଦିଅ, ହାପା ଦିଅ।
स्टोन एज में हो गया।
ଆଉ ଥରେ।
पहिए का आविष्कार, पहिया करेगा और क्या, हर सपना
ହାପି ଦଶହରା, ହାପି ଦଶହରା, ହାପି ଦଶହରା।
पत्थर का खिलौना। पत्थर के खिलौने से खेलते हो।
ଧନ, ଏପଟକୁ ଆସେ, ତାକୁ ତତେ ବି ହାପା ଦବ।
ये पहिया
ଏ।
ହାପା ଦେଲ, ହାପା।
ହାପା ଦେଇଦିଅ।
ଧନ, ହାପା ଦେଇଦିଅ, ହାପା। ଧନ, ହାପା ଦେଇଦିଅ।
इसे नाराज मत करो भैया, बाय बाय।
କଣ?
मेरे पैर को नहीं छोड़ डाला, बिल्ला की तो चलती बन गई। उसके बिना मुझे सब बोरिंग लग रहा है। अपना घर आ गया कपूर, तुम्हें तो खेलते गया।
କହ।
एक आइडिया है, पत्थर पे चला पत्थर छोटा हो गया थोड़ा। अच्छा है, अच्छा नहीं, एकदम परफेक्ट है। वो आ गया, रेडी हो जाओ।
ଓ।
चुराने का मजा ही अलग है। सही बोला।
ହେଲା ପୁପୁଲର ମସ୍ତି, ପୁପୁଲ ମସ୍ତି। ଶୁନଶାନ ଦଶହରା ମନେଇବା। କୁଆଡ଼େ ବି ଯାଇ ହେଲାନି, କିଛି ବି କରି ହେଲାନି। ଆଉ ଦଶହରା ତ 2 ଦିନ ପଡ଼ିଛି ବୋଧେ, ମାନେ ସୋମବାର ରବିବାର। 26 ତାରିଖ ସନ୍ଧ୍ୟାରୁ ଦଶହରା ଆରମ୍ଭ ହେଉଛି, 25 ତାରିଖ ସନ୍ଧ୍ୟାରେ ଦଶହରା ଆରମ୍ଭ ହେଉଛି। ଆଜି ଦଶହରା ଅଛି। ଦଶହରା ମନେଇବା। ଏ ତ ସବୁ ମାନେ ଯେଉଁ କୋଭିଡ଼-19 ପାଇଁ ସବୁ ଶୂନଶାନ। ଏ ବର୍ଷଟା ସାରା କରୋନା ଭାଇରସ୍ ବର୍ବାଦ କରିଦେଇଛି। ତଥାପି ଆମେ ଘରେ ଯାହା ବି ହଉ ଭଲ ମନ୍ଦ ଖାଇକି, ଭାଉଜ ଆମ ଭାଉଜ ନଡ଼ିଆ ଆଣିଥିଲା, ଖାଇଛି। ଆଉ ଏଇ ଯେଉଁ ଭିଡ଼ିଓଟା ମୋର ଯିବ, ସେମାନେ ଯେଉଁଦିନ ଆସିଥିଲେ ସେ ଟିକେ ଭିଡ଼ିଓ ଅଛି ସେଇଟାକୁ। ଆଉ ଆମେ ଘରେ କ'ଣ କେମିତି ଟିକେ ଟିକେ ମସ୍ତି, ରୋଷେଇବାସ, ଖାଇବା ପିଇବା, ଏଇ ଛୋଟ ଛୋଟ ଭିଡ଼ିଓ। ମୋର ଦୁଇ ଜଣ ଶୈତାନୀ, ସେ ପୁପୁଲ ମହେଶା ଧନ କ'ଣ ସବୁ କହିଦେଉଛି। ଛୋଟ ପିଲାଙ୍କ କଥା ବଢ଼ିଆ ଲାଗେ ନା। ଦଶହରା ଆପଣମାନେ କ'ଣ କେମିତି ମନାଉଛନ୍ତି? ମୋତେ ଯେଉଁମାନେ ବି ଦେଖୁଛନ୍ତି 10-50 ନା ସେମିତି ସବୁ କ'ଣ କେମିତି ମନାଉଛନ୍ତି। ଏଇଟା ମୁଁ ଶାଢ଼ୀଟା ଯେଉଁ କରିଥିଲି, ଶାଢ଼ୀଟା ମୁଁ ପିନ୍ଧିକି ଖାଲି ଫଟୋ ଅଛି, କିଛି ଫଟୋ ପକେଇଦେବି। ଆଉ ଏମିତି ସବୁ କାଲି ସନ୍ଧ୍ୟାବେଳେ କାକରା ବନା ହେଇଥିଲା। ଚାଲନ୍ତୁ କ'ଣ କ'ଣ ସବୁ ଆଜି ଦିନମାନର ଲଞ୍ଚ ଠାରୁ ଇଭିନିଂ ପର୍ଯ୍ୟନ୍ତ ଭିଡ଼ିଓ ବନେଇବା, ତାପରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବା। ଦେଖିବା କ'ଣ କେମିତି ଲାଗୁଛି, ମୁଁ କେମିତି ଲାଗୁଛି। ମୁଁ ହେୟାର କ୍ଲିପ୍ ଲଗେଇଛି, ନୂଆ ନାଇଟ୍ ପିନ୍ଧିଛି। ପୁପୁଲ ଲୁରୁଲ ପୁପୁଲ ପିନ୍ଧିଛି ନୂଆ ଟି ସାର୍ଟ, ଏଇଟା ଆମ ସାନ ଭାଇ ମୋ ଦେଢ଼ଶୁର ଆଣିଦେଇଥିଲେ। ଆଉ ହଜବେଣ୍ଡ ପିନ୍ଧିଛନ୍ତି ନୂଆ, ମୁଁ ପିନ୍ଧିଛି ନୂଆ। ଲୁରୁଲ ନୂଆ ଓହ୍ଲେଇକି ଫୋପାଡ଼ିକି ପୁଣି ଆଉ ଗୋଟେ ପତଲା ବାଲା ଟି ସାର୍ଟ ପିନ୍ଧିଦେଇଛି, ଗଣେଶ ପୂଜାରେ ଯେଉଁଟା ପିନ୍ଧିଥିଲା। ଏମିତି ସବୁ ଚାଲିଛି। ତାହେଲେ ଚାଲନ୍ତୁ, ହଜବେଣ୍ଡ ଆସିଲା ବେଳେ ଆମେ ଲଞ୍ଚ କଲାବେଳେ ଭିଡ଼ିଓ ବନାଉଛି। ଏବେ ପୁପୁଲର ଲଞ୍ଚ ଟାଇମ୍ ହେଇଗଲାଣି। ପୁପୁଲକୁ ଫଟାଫଟ ଖୋଇ ଦେଇକି ଯାହା ବି ଟିକେ ଟିକେ କାମ ଅଛି ସବୁ କରିନେବା। ରାତିରେ ଆଜି କ'ଣ ବନଉଛି ଦେଖିବା, କ'ଣ କରିବା। ଏଇନେ ତ ଜଷ୍ଟ ସୋମବାର, ଭାତ, ଡାଲମା, ଆଳୁ ଛୁଙ୍କ ଏଇଠି ଥୋଇଛି, ଦେଖିଦିଅନ୍ତୁ। ଏସବୁ ବନା ହେଇଛି। ଆଉ କ'ଣ ବନେଇବା ମିଶୁଛି ଆଉ ଟିକେ ପରେ। ଦଶହରାରେ ମିଠା ଘରେ ବନେଇ ଖାଇବା। କାଲି ଆମର କାକରା ବନିଥିଲା, ଆଜି ମୁଁ ବନେଇବି ଗୋଲାପଜାମୁନ। ଏଇଟା ପୁଣି ଘରେ, ଏଇଟା ତ ଫଟାଫଟ ବନିଯିବ ନା। ଆମର ଆଜି କ'ଣ ହବ ରୋଷେଇ ଠିକ୍ ନାହିଁ। ମୁଁ ପିଠଉ ବାଟି ଦେଇଛି, ଚିତଉ ଯାହା ବି ହେଲେ ଦଶହରା ଆମେ ପିଠା ବନେଇବା ଘରେ। କାଲି ମୁଁ କାକରା ବନେଇଥିଲି, ଭିଡ଼ିଓ ବନେଇ ନଥିଲି। କାଲି ତ କାକରା ଖାଇଛନ୍ତି, ଅଳ୍ପ ବନେଇଥିଲି। ଆଉ ଆଜି କ'ଣ ବନେଇବା? ଗୋଲାପ ଜାମୁନ ଘରେ। ଘରେ ଗୋଲାପ ଜାମୁନ ବନେଇବା ପାଇଁ କିଛି ଗୋଲାପ ଜାମୁନ ପାଉଡ଼ର ନେଇଯିବା, ସେଥିରେ ପାଣି ମିଶେଇ ତାକୁ ଗୋଟେ ମିନିଟ୍ ଯାକେ ଚକଡ଼ିବା। ମୋ ହାତଟା ସାଇଜି ଯାଇଛି। ଆଉ ଗୋଲାପ ଜାମୁନ ପାଉଡ଼ର ଫଟାଫଟ ଫଟାଫଟ ଛାଣି ସେଥିରେ ଆମେ କ'ଣ କରିବା ନା, ତେଲରେ ଗୋଲ ଗୋଲ ଛାଣିବା। ମାନେ ଗୋଲାପ ଜାମୁନ ପାଉଡ଼ରଟାକୁ ଗୋଲ ଗୋଲ କରିକି ଛାଣିବା। ଛାଣି ସାରି ସୁଗାର ସିରପରେ ପକେଇଦେବା, ହେଇଗଲା ଗୋଲାପ ଜାମୁନ। ସେ ଲାଗି ମୋତେ ସହଜ ଘରେ ବନେଇ ଖାଇବା ପାଇଁ ଆଜି ଗୋଟେ ଇଣ୍ଟରେଷ୍ଟିଂ। ପିଠଉ ବାଟିଛି, କିନ୍ତୁ ମଟର ବି ଭିଜେଇଛି। ଦେଖାଯାଉଛି କୁଆଡ଼େ ଗଲା ମଟର? ଏଠି ଥୁଆ ହେଇଛି, ସେପଟରେ ଦେଖେଇବି। ମଟର ଭିଜେଇଛି, କିନ୍ତୁ ଆମର ମଟରଟା ଆଜି ହେବନି। ଆଜି ଲୁରୁଲ ଫରମାଇଶ। ଦଶହରା କୁଆଡ଼େ ବୁଲା ହେଇପାରିଲାନି, ଆଉ ଆମେ ବହୁତ ଦିନ ହେଲାଣି କୁଆଡ଼େ ଯାଇନୁ। ଆଜି ରେଷ୍ଟୁରାଣ୍ଟ ଖାଇବା ଘରେ। କ'ଣ କରିବା, କିଛି କିଛି ଟିକେ ଟିକେ ଖାଇବା, ମାନେ ଗରମ ଖାଦ୍ୟ ଖାଇ ହେବ, କିଛି ଇଏ ନାହିଁ। ବହୁତ ଦିନ ହେଲାଣି କାହିଁ ବ୍ଲଗ୍ ବନଉନଥିଲି ନା, ଜ୍ୱରରେ ବାବାରେ ବାବାରେ କେମିତିଆ ଜ୍ୱର, ଯାହାକୁ ସବୁ ହେଇଥିବ ସେ ଜ୍ୱର ସେ ଜାଣିଥିବେ। ଏକ ପ୍ରକାର କରୋନା, ଓକେ। ମାନେ ଏମିତି ଜ୍ୱର ପୁରା ଯାହାକୁ ହେଉଛି 15 ଦିନ ରହୁଛି, 15 ଦିନ ପର୍ଯ୍ୟନ୍ତ ଭୋଗିବା ପାଇଁ ପଡ଼ିବ ସେ ଜ୍ୱରଟାକୁ। ତାହେଲେ ଏବେ କ'ଣ କରିବା, ମୁଁ ବଲ୍ ଗୁଡ଼ା ବନେଇଦିଏ, ଆପଣଙ୍କ ସାଙ୍ଗେ କଥା ହେଉଛି। ହେଲା, ଗୋଲାପଜାମୁ is ready.
ଗୋଲାପଜାମୁନ ମୁଁ ଫୋନରେ କଥା ହେଉଥିଲା ବେଳେ ବନେଇ ଦେଇଛି। ଦେଖନ୍ତୁ, ଗୋଲାପଜାମୁନ କେତେ ସୁନ୍ଦର ଦେଖାଯାଉଛି। ସୋ ୟମି। ଏଠି ପୁପୁଲ ଟାଣୁଛି, ପୁପୁଲ ଟାଣୁଛି। ମୋ ଗୋଲାପଜାମୁନ କେତେ ବଢ଼ିଆ ଦେଖାଯାଉଛି। ଟକ୍ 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 ଟକ୍। ଖାଇବା, ବର୍ଦ୍ଧନ ଆସିଲେ ଖାଇବା ହେଲା। ଆସନ୍ତୁ, ଆଜି କ'ଣ ସବୁ ହେଉଛି ଖାଇବା ପିଇବା, ତାପରେ ଭିଡ଼ିଓ ଏଣ୍ଡ କରିବା। ଗୋଲାପ ଜାମୁନ, ସୁନ୍ଦରୀ ସୁନ୍ଦରୀ ଗୋଲାପ ଜାମୁନ। ଏଇଟା ହେଲା ଆମ ରାତି ଖାଇବା, ନାନ୍, ମସଲା ନାନ୍ ଆଉ ବଟର ପନିର ମସଲା, ମସରୁମ୍ ଚଟପଟି ହଜବେଣ୍ଡ ନେଇ ଆସିଥିଲେ। ମୁଁ ଚିତଉ ପିଠା ବନେଇଛି। ଯଦି ଛୋଟ ଶୁନଶାନ ଦଶହରା ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ନିଶ୍ଚୟ। Thank you, ରହିଲି, ବାଏ ବାଏ।